ଅଟୋରେ ଆମେ ଯାଉଛୁ। ତ कौन सा कौन सा वाला जगह
धनुषकोडी, राम सेतु, विभीषण मंदिर, तैरने वाला पत्थर, रामकुंडू, राम मंदिर।
और पाम्बन ब्रिज?
सब 12 जगह लेके जाएंगे। वो पाम्बन ब्रिज का टाइमिंग नहीं है, पहले वो देखने का, आने के बाद वो देखने।
वो पहले हो तो उसके बाद ठीक है, ठीक है, ठीक है।
पहले राम सेतु, पहले राम।
ତ ଆମକେ 8ଟା ଜାଗା ସେ ବୁଲେଇବେ। ତ ଚାଲନ୍ତୁ ଯିବା। ତ ଆମେ ଅଲରେଡ଼ି ଫେରିଗଲୁ। ହେଲା, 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 ହେଲା। ଆମେ ଲାଇନରେ ଲଗେଇଛୁ 22 କୁଣ୍ଡରେ ଗାଧୋଇବା ପାଇଁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଆମର। ବହୁତ ଶ୍ରଦ୍ଧାଳୁ ଆମର ଗାଧୋଇବାରେ ବ୍ୟସ୍ତ ପୁରା। ଏଠି ଆମେ ପହଞ୍ଚିଗଲୁ ରାମେଶ୍ୱରମରେ। ଦେଖନ୍ତୁ ରାମେଶ୍ୱରମ ଷ୍ଟେସନ ପୁରା ମାନେ ରାତି ଅବିକା 4ଟା। ପମ୍ବନ ବ୍ରିଜ୍ ତ ରାତିରେ କ୍ରସ୍ କଲା। ଅବିକା ରାତି 4ଟା ଷ୍ଟାର୍ଟ। ତ ମୁଁ ଦିନ ବେଳା ଯଦି ପମ୍ବନ ବ୍ରିଜ୍ ଯିବି, ଆପଣଙ୍କୁ ଦେଖେଇଦେବି। Welcome back my channel. ଆପଣମାନେ କେମିତି ଆଶା କରୁଛି ଭଲ ଥିବେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଆପଣମାନଙ୍କୁ ସ୍ୱାଗତ। ତ ରାମେଶ୍ୱରମ ଟ୍ରିପ୍ର ଆଜି ହେଉଛି ଡେ 4। ତ ଦେଖନ୍ତୁ ଆଜି ରାମେଶ୍ୱରମ ବ୍ରିଜ୍। ତ ଆପଣମାନଙ୍କୁ ରାମେଶ୍ୱରମ ଷ୍ଟେସନଟା ଦେଖେଇ ଦେଉଛି। ରାମେଶ୍ୱରମ ଷ୍ଟେସନଟା ଏପରିକା ଅଛି। ସମସ୍ତେ ଓହ୍ଲେଇ ସାରିଲେଣି ଆମର। ଦେଖନ୍ତୁ, ଟ୍ରେନରେ ଆସିଲୁ ରାମେଶ୍ୱରମ ତିରୁଚି। ତ ଦେଖନ୍ତୁ, ବାହାରିଲୁ ଅବିକା। ରାମେଶ୍ୱର ମନ୍ଦିର ପାଖାପାଖି ରୁମ୍ ନେବୁ। ତ କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ ରାମେଶ୍ୱରମ। ତ ଚାଲନ୍ତୁ ଯିବା। ତ ଆମେ ଅବିକା ଏକ୍ଜିଟ୍ କରିବୁ ରାମେଶ୍ୱରମ ଷ୍ଟେସନରୁ। ତ ଦେଖନ୍ତୁ, ଗୋଟେ ବଢ଼ିଆ ହେଇଛି ଯେତେ ପ୍ଲାଷ୍ଟିକ୍ ବୋତଲ, ତା ପାଇଁ ଡଷ୍ଟବିନ୍ ତିଆରି କରାହେଇଛି। ଦେଖନ୍ତୁ, ଗୋଟେ ବରଗଛ ଅଛି, ବଡ଼ ବରଗଛଟେ। ତାପରେ ଆମେ ଏଇଠି ପାଖେ ଏକ୍ଜିଟ୍ କରିବା। ବାହାର ଏଠି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏଇ ଟ୍ୟାକ୍ସିଟା ନେଇଗଲୁ। ଏହା ଆମ ହେଉଛି 200 ଟଙ୍କା ନେବ ମନ୍ଦିର ଛାଡ଼ିଦେବା ପାଇଁ। ଏଇ 1.5 କିଲୋମିଟର, 2 କିଲୋମିଟର ବାଟ ଅଛି। ତ ଏଇଟା ନେଇଗଲୁ, ବସି ପଡ଼ିଲୁ। ଦେଖନ୍ତୁ, ଭାଇ ଗାଡ଼ି ଚଲାଉଛନ୍ତି। ତ ଦେଖନ୍ତୁ, ସମସ୍ତେ ବସି ପଡ଼ିଲେ।
ଆଜି ପୁଣି 2ଟା ବେଳକୁ ଉଠେଇছে।
ଶ୍ରମ ସିଟିର ଭ୍ୟୁ ଏପରି ଦେଖନ୍ତୁ। ଭ୍ୟୁ। ତ ଭିତରକୁ ଯାଇକି ମୁଁ ଦେଖେଇଦେଉଛି ପରେ ଭ୍ୟୁ କିପରିକା ଅଛି ହୋଟେଲର। ଚାଲନ୍ତୁ। ତ ଏଇଟା ହେଉଛି ଭ୍ୟୁ। ଏମିତି ଭ୍ୟୁ ଅଛି ହୋଟେଲର। ରିସେପସନ୍ କାଉଣ୍ଟର ଏଇଟା। ତ ୱେଟିଂ ହଲ୍ ବି ବଢ଼ିଆ ଦେଖାଯାଇଛି, ବଢ଼ିଆ କରାଯାଇଛି। ତ ଦେଖନ୍ତୁ, ବଢ଼ିଆ ଭ୍ୟୁଟା ଅଛି। ଆଉ ଏଇଟା ହେଉଛି ରିସେପସନ୍ କାଉଣ୍ଟର। ଦେଖିଏ, ରୁମ୍ ନେବେ ଆମର 5000 ଟଙ୍କା ପର ରୁମ୍, ଚାର୍ଜେସ୍ କିଛି ନାହିଁ। ତ ଦେଖନ୍ତୁ, ହୋଟେଲର ରୁମ୍ ଭ୍ୟୁ ଏମିତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ରୁମ୍ଟା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଟ୍ରିପଲ୍ ବେଡ଼ରୁମ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖି ଅବିକା ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ପ୍ରଥମେ ସମୁଦ୍ର ବିଚ୍ ଗାଧି, ତ ମୁଁ ଏଠି ଗାଧୋଇ ପଡ଼ିଲି। ତ ହୋଟେଲ ରୁମ୍ରେ ମୁଁ ସେଠି ଗାଧୋଇଲି, ଆଉ 22 କୁଣ୍ଡରେ ଆଉ ସମୁଦ୍ରରେ ଗାଧୋଇବୁ। ତ ଯିବୁ, ଚାଲନ୍ତୁ। ପୁରା ତାଲା ପଡ଼ୁଛି ଅବିକା। ଓହୋ।
ଶିବୁନା ଦିଅ, ଶିବୁନା ଦିଅ।
ଯାଉଛୁ ଅବିକା। ଦେଖନ୍ତୁ, ରାମେଶ୍ୱର ଟେମ୍ପଲ ଗେଟ୍। ଆଉ ଆମ ହୋଟେଲ ହେଉଛି ଏଇଟା।
ଫାଷ୍ଟ ଗୋପୁରମ, ପୂର୍ବ ଗୋପୁରମ।
ଗୋପୁରମ। ଏଇଠୁ କେତେ ବାଟ ମନ୍ଦିରଟା?
ଏଇଟା ହଉଛି ଆମର 13 ଏକର ଜାଗାରେ।
13 ଏକର ନାଇଁ? ତ 13 ଏକର ଜାଗାରେ ଆମ ରାମେଶ୍ୱରମ ଟେମ୍ପଲଟା ସ୍ଥାପିତ ହେଇଛି। ମୋ ସାଙ୍ଗ ମଣ୍ଟୁ, ତ ସମସ୍ତେ ଆଗକୁ ବାହାରିଲେଣି। ତ ଏମିତି ଚାରିପାଖ ଅଛି ଆମର ରାମେଶ୍ୱର ମନ୍ଦିର ଯିବାର ଚାରିପାଖର ଦୃଶ୍ୟ ଏପରିକା। ହୋଟେଲ, ବହୁତ ହୋଟେଲ, ବହୁତ ହୋଟେଲ। ଦେଖନ୍ତୁ, ମନ୍ଦିର ପାଖରେ ସବୁ ହୋଟେଲ ଗୁଡ଼ାକ ଦେଖନ୍ତୁ। ଆଉ ମନ୍ଦିର ଦେଖନ୍ତୁ, ମନ୍ଦିର ପ୍ରଥମ ଗେଟ୍ ଦେଖନ୍ତୁ। ଆମର ଏଇଠି ଆଉ ଗୋଟେ ଦ୍ୱାର। ଆମର ରାମେଶ୍ୱର ମନ୍ଦିର ଚାରି ଗେଟ୍ ଅଛି। ଏଟା ଗୋଟେ ଗେଟ୍, ସେଠି ଗୋଟେ ଗେଟ୍, ସେଠି ଗୋଟେ ଗେଟ୍। ଦେଖନ୍ତୁ।
ହେଇଛନ୍ତି ଅଗ୍ନିତୀର୍ଥ, ମାନେ ସମୁଦ୍ର ବିଚ୍ ଗାଧୋଇବା ପାଇଁ। ତ ସମସ୍ତେ ଏଇ ପାଖେ ଯିବା ନା ରାଇଟ୍ କଟେ ଯିବା? ଏଇଟା ରାଇଟ୍ କଟେ ଯିବା। ତ ବିଚ୍ରେ ଗାଧୋଇବେ, ଯିବା ଗାଧୋଇବା। ଚାଲନ୍ତୁ ଯିବା ବିଚ୍କୁ। ଏଇଟା ସିଧାଟା ଭଲ ନା ଆଉ। ବିଚ୍ରୁ କେତେ ଶ୍ରଦ୍ଧାଳୁ କାଟି ଗାଧିକି ଆସୁଛନ୍ତି। ତ ଦେଖନ୍ତୁ, ୟା ପରେ 22 କୁଣ୍ଡରେ, ମାନେ ବିଚ୍ ପ୍ରଥମେ ଗାଧିବ, ତାପରେ ସେଠୁ 22 କୁଣ୍ଡକୁ ଯିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଧୋତି ବି ମିଳୁଛି, ଆପଣ କିଣିକି ପିନ୍ଧିପାରିବେ, ତାମିଲ ଷ୍ଟାଇଲରେ ଶୋ କରିପାରିବେ। ତ ମୁଁ ଅଲରେଡ଼ି ପହଞ୍ଚିଗଲି ବିଚ୍ ପାଖରେ। ସୂର୍ଯ୍ୟ ଉଦୟ ସମୟର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିଚ୍ର। ଆସ। ଦେଖନ୍ତୁ ବିଚ୍ର ଦୃଶ୍ୟ, କେତେ ସୁନ୍ଦର। ବଙ୍ଗୋପସାଗର ଭାରତ ମହାସାଗରର ଏଣ୍ଡିଂ ପଏଣ୍ଟଟା। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ବହୁତ ବହୁତ ଲୋକ ଗାଧଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ବୋଟ୍ ଲାଗି ଦେଖନ୍ତୁ, ମାଛ ବୋଟ୍ ଗୁଡ଼ାକ। ଲାଟିନି। ଅବିକା ଆମର ସମସ୍ତେ ଗାଧେଇବେ। ଚାଲନ୍ତୁ ଯିବା ବିଚ୍ ଭିତରକୁ। ବିଚ୍ର ଭ୍ୟୁ ଏପରି ଆସିଲାଣି ବିଚ୍ର।
ଅଗ୍ନିତୀର୍ଥମ, ଜୟ ସୀତାରାମ।
ତ ଆମେ ଯାଉଛୁ ଅବିକା। ତ ଟିକେ ସ୍ପର୍ଶ କରିଦେବା। ତ ଦେଖନ୍ତୁ, ୱାଓ, କି ଭ୍ୟୁ ଦେଖନ୍ତୁ, କି ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ସମୟର ଭ୍ୟୁ ଦେଖନ୍ତୁ। ଅବିକା ସମୟ ଅଛି 5:45। ଦେଖନ୍ତୁ, ୱାଓ, କେତେ ଶ୍ରଦ୍ଧାଳୁ ଗାଧଉଛନ୍ତି, ବହୁତ ଶ୍ରଦ୍ଧାଳୁ। ତ ଆମ ପିଲା ଅବିକା ଗାଧେଇବେ। ଯାଉନ ଗାଧେଇବ ଯେ, ଯାଅ ଦିଅ। ବିଚ୍ରୁ ବାହାରିଲୁ 22ଟା କୁଣ୍ଡରେ ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା। ଆମେ ବାହାରିଲୁ ଅବିକା ମନ୍ଦିର ଦର୍ଶନ କରିବା ପାଇଁ। ତ ବିଚ୍ରୁ ସମସ୍ତ ଗାଧୁଆ ସରିଗଲା। ଆମେ ନାଇଁ ନାହାନ୍ତି। ଅବିକା ମନ୍ଦିର ଭିତରକୁ ପଶିବୁ। ଚାଲନ୍ତୁ। 22 କୁଣ୍ଡରେ ଗାଧୋଇବା ପାଇଁ ଅବିକା ମନ୍ଦିର ଭିତରକୁ ପଶିଲୁ। ଚାଲନ୍ତୁ ଯିବା। ଆମେ ଲାଇନରେ ଲଗେଇଛୁ 22 କୁଣ୍ଡରେ ଗାଧୋଇବା ପାଇଁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଗାଧୋଇବା ପାଇଁ ଆମର 25 ଟଙ୍କା ଟିକେଟ୍ 22 କୁଣ୍ଡରେ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲୁ। ଥରେ ଗାଧା ହେଉଛି, ଦେଖନ୍ତୁ କେମିତି। ତ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ତ ଟିକେ ମୁଁ କରିଦେଉଛି। ଦେଖନ୍ତୁ, ଆମର 22 କୁଣ୍ଡରେ ମୁଁ ଅବିକା ଗାଧୋଇକି ପଳେଇ ଆସିଲି। ଦେଖନ୍ତୁ, ଏଇଠି ଅଛି 9, 10, 11, 8, 9, 10, 11 ଅଛି। ଭିତରେ ଆଉ ସବୁ ଅଛି ବିଭିନ୍ନ ପ୍ରକାର ମୁଣ୍ଡ, କିନ୍ତୁ ଗୋଟେ ମୋବାଇଲର ଏଣ୍ଟ୍ରି ନାହିଁ, ତ ସେଥିପାଇଁ ମୁଁ କରିପାରିଲିନି। ତ ଦେଖନ୍ତୁ, ତ ମୁଁ 22 କୁଣ୍ଡରେ ଗାଧେଇକି ପଳେଇ ଆସିଲି। ତ ଦେଖନ୍ତୁ, ହେଉଛି ଚେଞ୍ଜିଂ ରୁମ୍। ଆପଣମାନେ 22ଟା କୁଣ୍ଡରେ ଗାଧୋଇ ସାରିଲା ପରେ ଏଇଠି ଆସିବେ, ଚେଞ୍ଜ କରିକି ଯିବେ। ଦେଖନ୍ତୁ, ଇଏ ହେଉଛି ଚେଞ୍ଜିଂ ରୁମ୍। ଆମେ ଅବିକା ମୁଁ ଗାଧେଇକି କୁଣ୍ଡରୁ ଆସି ସାରିଲା ପରେ ତାପରେ ଅବିକା ଯିବୁ ଦର୍ଶନ କରିବା ପାଇଁ। ଅଲରେଡ଼ି ଦର୍ଶନ ପଳେଇ ଆସିଛୁ। ତ ଦେଖନ୍ତୁ, ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇପରିକା। ତ ଦର୍ଶନ ସାରିଲା ପରେ ଆପଣ ଯେଉଁଠି ଆସିବେ, ମାନେ 22ଟା କୁଣ୍ଡ ଗାଧୋଇ ସାରିଲା ପରେ ତାପରେ ଆସିବେ, ସିଧା ଆସିବେ ଲେଫ୍ଟ ସାଇଡ଼କୁ ଦର୍ଶନ କରି ଯିବା ପାଇଁ ମନ୍ଦିରକୁ ବାଟ ଅଛି। ତ ଏଇପରି ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ହ୍ୟାଲୋ, ଅବିକା ଦର୍ଶନ କରିବା ପାଇଁ ଟାଇମ୍ ହେଇଗଲା 8:30। ତ ଚାଲନ୍ତୁ ଯିବା। ଦେଖା ଦର୍ଶନ କରି ଯାଉଛନ୍ତି। ଦେଖନ୍ତୁ, ଅବିକା ଭିତରକୁ ପଶିବୁ। କେମିତି ଦୃଶ୍ୟ ପ୍ରଭୁଙ୍କର ଅପାରଗ ଭକ୍ତ, ଦେଖନ୍ତୁ କେତେ ଭକ୍ତ ଦେଖନ୍ତୁ। ଦର୍ଶନ କରୁ, ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ଦେଖନ୍ତୁ, ଆମେ ତ ଦର୍ଶନ କରି ଆସିଲୁ ଭାରି, ଦର୍ଶନ କରିନା ପଳେଇ ଆସିଲୁ। ତ ଆମେ ଟିକେ VIP ticket ନେଇଗଲୁ, ଜଣକା 200 ଟଙ୍କା ନା। ତ ଲାଇନ୍ ଆଉ ଠିଆ ହେବାକୁ ପଡ଼ିବନି, ଜଲ୍ଦି ସେ ଭର୍ତ୍ତି କରିଦେବେ। ତ ଆମେ ଦର୍ଶନ କରିଦେଲୁ। ତ ଆମେ ଅଲରେଡ଼ି ଫେରିଗଲୁ। ହେଲା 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 ହେଲା। ଆମେ ବାହାରିଲୁ ଅବିକା। ତ ଦେଖନ୍ତୁ, ମନ୍ଦିର ଭିତରେ ବି ମାର୍କେଟ ଅଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ବଢ଼ିଆ ମାର୍କେଟଟା ଅଛି। ଦେଖନ୍ତୁ, ଆଉ ମନ୍ଦିର ଭିଉ ତ ଏପରିକି ଆଉ ଦେଖନ୍ତୁ। ସାରିକି ଆସିଲା ପରେ ତ ଟିକେ କ'ଣ ଖାଇଦେଉ। ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ରେଷ୍ଟୁରାଣ୍ଟର ଭିଉ ଆପଣମାନଙ୍କୁ ଦେଖେଇଦେଉଛି। ରେଷ୍ଟୁରାଣ୍ଟର ଭିଉ ଏପରିକି ଅଛି, ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ଆମେ ଅର୍ଡ଼ର କରିଛୁ ମସଲା ଦୋସା। ମସଲା ଦୋସା ଗୋଟାକ ଅଛି 85, ଆଉ ପୁରୀ 2 ପିସ୍ କି 65 ଟଙ୍କା। ତ ଦେଖନ୍ତୁ, ଏହାର ମେନୁ କାର୍ଡ଼ ଏଇପରିକା। ଆଉ ଦେଖନ୍ତୁ, ସମସ୍ତେ ତ ବସିଛନ୍ତି। ଆଉ ପୁରୀ ଆଉ ସବଜି ଆସିଲା, ଏଇ ଦୁଇଟାକୁ 65 ଟଙ୍କା। ଭାବନ୍ତୁ, ଆମର ଏଇ ଦୁଇଟା ଅନୁଗୁଳରେ ଅତି ବେଶୀରେ 20 ଟଙ୍କା, କିନ୍ତୁ ଏଠି 65 ଟଙ୍କା। ତ ଆମେ ସକାଳେ 11ଟା ବେଳକୁ ଟିଫିନ୍ ଟିକେ ବ୍ରେକଫାଷ୍ଟ ଟିକେ କରିଦେଇକି, କଷ୍ଟ ହେଉଥିଲା ନା, କାଲି ରାତିରେ ଏତେ ଶୁଆଶୁଇ ଠିକ୍ରେ କରିନଥିଲୁ, ତ ଟିକେ ରେଷ୍ଟ ନେଇଗଲୁ। ଅବିକା ଟାଇମ୍ ହେଇଗଲା 2:30। ତ ଅବିକା ବାହାରିଲୁ ଆମେ ଧନୁଷକୋଡ଼ି ବୁଲିବା ପାଇଁ। ତ ସମସ୍ତେ ରେଡ଼ି ଆଉ ଧନୁଷକୋଡ଼ି ଯିବା ପାଇଁ ବିଶାଳ ବି ରେଡ଼ି ହୋଇଯାଇଛନ୍ତି। ତ ଯିବା, ଚାଲନ୍ତୁ ଯିବା। ଅଟୋରେ ଆମେ ଯାଉଛୁ। ତ कौन सा कौन सा वाला आप जगह
धनुषकोडी, राम सेतु, विभीषण मंदिर, तैरने वाला पत्थर, रामकुंडू, राम मंदिर सब 12 जगह लेके जाए।
और पंबन ब्रिज?
वो पाम्बन ब्रिज का टाइमिंग नहीं है, पहले वो देखने का, आने के बाद वो देखने।
वो पहले हो तो उसके बाद ठीक है, ठीक है, ठीक है।
पहले राम सेतु, पहले राम।
ତ ଆମକୁ 8ଟା ଜାଗା ସେ ବୁଲେଇବେ। ତ ଚାଲନ୍ତୁ ଯିବା। ତ ରାମେଶ୍ଵରମ ଏପରି ଦିନ ବେଳା, ତ ରାତିରେ ଆପଣମାନଙ୍କୁ ଆସିଲା ବେଳକୁ ଦିନ ବେଳାର ଭିଉ ଏପରି ଅଛି। ତ ଆମେ ଅବିକା ଧନୁଷକୋଡ଼ି ରାମ ଯିବା। ସାଇଡ଼ର ଭିଉ ଏପରିକା ଅଛି। ଅବିକା ଯାଉଛୁ ବିଭୀଷଣ ମନ୍ଦିରକୁ, ଦେଖନ୍ତୁ।
Proceed to the route.
ଚାରିପାଖେ ଆମର ସମୁଦ୍ର। ରାମେଶ୍ଵରମ ଦର୍ଶନ କରିସାରିଲା ପରେ ଆସିଲୁ ଅଲଗା ଜାଗା ବୁଲା ପାଇଁ। ସେକେଣ୍ଡ ଟାଇମ୍ ଗଲୁ ବିଭୀଷଣ ଟେମ୍ପଲ, ଯେଉଁଟାକୁ ରାମ ଆମର ବିଭୀଷଣକୁ ଅଭିଷେକ କରିଥିଲେ। ତ ସେଇ ମନ୍ଦିର ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ବିଭୀଷଣ ଟେମ୍ପଲର ଭିଉ ଏପରିକା। ତ ଯିବା ଭିତରକୁ। ବିଭୀଷଣ ଟେମ୍ପଲ ଭିତରକୁ ଯିବାର ଦୃଶ୍ୟ ଏହିପରିକା ଅଛି। ଫଟୋ ରାମ ଟେମ୍ପଲ ଲେଖା ହୁଏ, ଲେଖିଛନ୍ତି ଫଟୋ ରାମ ଟେମ୍ପଲ। ବିଭୀଷଣ ଟେମ୍ପଲର ଭିଉ ଏହିପରିକା। ତ ଦେଖନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ପାଖେ ସମୁଦ୍ର ମଝିରେ ନା ଟାପୁ ଟାଇପ୍ର। ତ ଅବିକା ଦେଖନ୍ତୁ ଟେମ୍ପଲଟା ତ ଏହିପରିକା ଅଛି। ମସ୍ତ।
ଦେଖନ୍ତୁ, ଇଏ ହେଉଛି ବିଭୀଷଣ। ଯେତେବେଳେ ଆମର ରାବଣ ତାଙ୍କୁ ବାହାର କରିଦେଇଥିଲା, ସେ ରାମଙ୍କ ଆଶ୍ରୟ ନେଇଥିଲେ ଏବଂ ରାମ ତାକୁ ରାଜା ଘୋଷଣା କରିଥିଲେ। ଏଠି ରାଜ୍ୟ ଅଭିଷେକ ଏଠି ସେ ହେଇଥିଲେ। ତାପରେ ମନ୍ଦିର ଭିତରେ ଚିତ୍ର ଅଛି।
ମୋବାଇଲ ଏଣ୍ଟ୍ରି ନଥିଲା, ତ ଟଙ୍କା ଥିଲା। ତ ଆମେ ବିଭୀଷଣ ମନ୍ଦିର ତ ଦେଖିକି ଆସିଲୁ। ଦେଖନ୍ତୁ ଭିଉ, ମୁଁ ବ୍ୟାକଗ୍ରାଉଣ୍ଡର ଭିଉ ଏପରି ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ଆମର ସରିଗଲା ବେଳେ ଦେଖିବା ରାମ ବିଭୀଷଣ ମନ୍ଦିର। ଦେଖନ୍ତୁ, ତାପରେ ଆମେ ବାହାରିବୁ ଅଲଗା ଜାଗାକୁ। ଚାଲନ୍ତୁ। ଆମର ଦେଖନ୍ତୁ, ଓ ଶ୍ରୀମଦ ଭଗବତ ତ ଏଠି ବି ଆମର ବିକ୍ରି ହେଉଛି ଆମର କ'ଣ କି ମହାଭାରତ। ଦେଖନ୍ତୁ।
अच्छा है।
ଅବିକା ବାହାରିବୁ, ଅଟୋରେ ଯାଇ ବସିପାରିବା। ଲାଇଟ୍ ହାଉସ୍ ଦେଖନ୍ତୁ, ବାଟରେ ଗଲା ଲାଇଟ୍ ହାଉସ୍।
देखने के लिए खाली ओल्ड
ସମୟରେ ହେଇଥିଲା ଧନୁଷକୋଡ଼ି ଚାଲିଥାଉ। ମାନେ କିଛି ଆଉ ନାହିଁ, ମାନେ ଖାଲି ପଡ଼ିଆ ପଡ଼ିଛି, କିଛି ନାହିଁ। ସମୁଦ୍ର ଖାଲି ପାଣି, ଆଉ କିଛି ନାହିଁ। ତ ପୁରା ରୋଡ ସାଇଡରେ ପାଣି। ଦେଖନ୍ତୁ, ବିଚ୍ର ମଜା ନେଇପାରିବେ, ସମସ୍ତେ ଗାଧଉଛନ୍ତି। ମାନେ ରାମସେତୁ ପୂର୍ବରୁ। ତ ଦେଖନ୍ତୁ, ଶ୍ରୀଲଙ୍କା 18 କିଲୋମିଟର। ତ ଦେଖନ୍ତୁ, ଅଲରେଡ଼ି ଆରାମ ସେତୁରେ ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପାର୍କିଂ ସେଠି କରିଦେଇକି ଗାଡ଼ି ଆମେ ଟିକେ ଚାଲିବା ପାଇଁ ଟିକେ ଚାଲି। ଦେଖନ୍ତୁ, ଏକଟା ହେଉଛି ଭାରତ ମହାସାଗର, ଏଇଟା ହେଉଛି ବଙ୍ଗୋପସାଗର। ତ ଏଇଠି ଜଏଣ୍ଟ ପଏଣ୍ଟଟା, ଚାଲନ୍ତୁ। ଦେଖନ୍ତୁ, ତ ରାମସେତୁ ଆମେ ପହଞ୍ଚିଗଲୁ, ଦେଖନ୍ତୁ, ପୁରା ପହଞ୍ଚିଗଲୁ। ଭିଉ ଦେଖନ୍ତୁ, ଅମେଜିଂ ଭ୍ୟୁ, ମସ୍ତ ଲାଗୁଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଏଣ୍ଡ, ଇଣ୍ଡିଆର ଏଣ୍ଡ ପଏଣ୍ଟ ଆଉ ରାମସେତୁ ପଏଣ୍ଟକୁ ଆସିଯିବାରି। ତ ଦେଖନ୍ତୁ, ସେତୁଟା ସେଇଠି ବେ, ସେଇଠି ନା ଇନ୍ଦିରା ଯାଇଛି। ତ ଦେଖନ୍ତୁ, ଏଇଟା ବଙ୍ଗୋପସାଗର ପୁରା ଜଏଣ୍ଟ ପଏଣ୍ଟଟା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାମସେତୁ। ତ ଆମେ ବସିଗଲି ଏଇଠି ଶ୍ରୀଲଙ୍କା 18 କିଲୋମିଟର। ଗୋଟେ ଟାପୁଟେ ଅଛି ବଟ୍ ପୁରା ମୁଁ ଯୋଉଠି ରାମସେତୁ ସେଇ ପଥର ଉପରେ ବସିଛି। ଦେଖନ୍ତୁ, ତ ମାନେ ଏତେ ସୁକୁନ ଲାଗୁଛି ଜୀବନରେ, ଇମାଜିନ୍ କରିପାରିବେନି। ପଇସା ତ ଆଜି ଅଛି କାଲି ନାହିଁ, କି ପଇସା କମେଇବା ବି ଆଜି ଅଛି କାଲି ନାହିଁ, କିନ୍ତୁ ଯୋଉ ସୁକୁନ ମୁଣ୍ଡ ଖରାପ, ଇମାଜିନ୍ ବାହାରେ। ତ ଦେଖନ୍ତୁ, ପାଣି ବେଳେ ବେଳେ। ତ ଦେଖନ୍ତୁ, ହେଲା ମୁଁ ଏଠି ବିଲିଭ୍ କଲି, ବର୍ଷକୁ ତମେ ନିହାତି ରୂପେ ଗୋଟେ ଏଇ ଜାଗା ବୋଲି ଯେକୌଣସି ଜାଗାକୁ ବର୍ଷକୁ ମାତ୍ର 5ରୁ 10 ଦିନ କାଳ ଟିକେ ବୁଲି ଆସିବା ଦରକାର। ତ ମନର ଶାନ୍ତି ମାନେ ଏମିତି ଅଛି, ଆମେ ଯୋଉ ଜାଗାରେ ବିଲଙ୍ଗ କରୁଛନ୍ତି ତାଠୁ ଆମେ ବହୁତ ଏକ୍ସଟ୍ରାଅର୍ଡିନାରୀ ପାଇବାର ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ବହୁତ ଇମାଜିନ୍ କରିପାରିବେନି ମନରେ। ଇଣ୍ଡିଆର ଲାଷ୍ଟ ଗେଟ୍ ଦେଖନ୍ତୁ। ଜୟ ମାତା ଦି, ଜୟ ମାତା, ଜୟ ମାତା। ତ ଦେଖନ୍ତୁ, ଏଠି ଲାଷ୍ଟ ପଏଣ୍ଟରେ ଆମର ତିରଙ୍ଗା ଯାଉଛନ୍ତି।
भारत माता के भारत माता के भारत माता के।
ଜୟ! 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 ତ ଏଇଠି ସମସ୍ତେ ଆସିକି ନିଜର ଲାଷ୍ଟ ପଏଣ୍ଟରେ ଭାରତ ମାତାର ପତାକାକୁ ଉତ୍ତୋଳନ କରୁଛନ୍ତି। ଦେଖନ୍ତୁ, ଝଣ୍ଡାକୁ ଧରିକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାରତ ମାତାଙ୍କ ଝଣ୍ଡା। ଏଠି କଣ ଟିକେ ମାର୍କେଟ ବି ଅଛି, ମୁଁ ଦେଖେଇ ଦଉଛି କଣ କଣ ବିକ୍ରି ହଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଇଟମ୍ ପୁରୀରେ ଯେମିତି ବିକ୍ରି ହୁଏ, ଏଠି ବି ଏମିତି ସେଇ ସେମ୍ ଆଇଟମ୍ ବିକ୍ରି ହଉଛି। ଦେଖନ୍ତୁ, ଶଙ୍ଖ, ବିଭିନ୍ନ ପ୍ରକାର ଶଙ୍ଖ ଆଇଟମ୍ ଆଉ ଯେମିତି ବିକ୍ରି ହଉଛି। ଆଉ ବିଭିନ୍ନ ପ୍ରକାର ଶଙ୍ଖ, ବିଭିନ୍ନ ପ୍ରକାର ସାମୁଦ୍ରିକ ର ଜିନିଷ ଗୁଡ଼ା ବିକ୍ରି ହଉଛି। ଦେଖନ୍ତୁ, ମାଉସୀ ବି ଟିକେ ଫଟୋ ସୁଟ୍ କରିବୁ। ଦେଖନ୍ତୁ, ଆମେ ବାହାରିଲୁ ରାମେଶ୍ୱରମରୁ ସେତୁରୁ ରାମ ସେତୁ। ତ ଆସିଲା ବେଳକୁ ଯେମିତି ଗାଡ଼ି ପଙ୍କଚର ହେଲା। ଅବିକା ଆମେ ରାମେଶ୍ୱରମରୁ, ସରି, ରାମ ସେତୁ ଯୋଉ ଯାଇଥିଲୁ, ଅଟୋଟା ପଙ୍କଚର ହେଇଯାଇଛି। ପଙ୍କଚର, କ'ଣ କରିବା? ଦେଖନ୍ତୁ, ଅଟୋ ପୁରା ପଙ୍କଚର, ତା ପାଖରେ ଷ୍ଟେପିନ୍ ବି ନାହିଁ। ଷ୍ଟେପିନ୍ ନାହିଁ ଆଜ୍ଞା। ଟାୟାର ଚେଞ୍ଜ କରାଯାଉଛି। ଦେଖନ୍ତୁ ଆମ ଅଟୋର ଭ୍ୟୁ। ତ କ'ଣ କରିବା, ବ୍ୟାଡ୍ ଲକ୍। ତାପରେ ଫେର କ'ଣ ପଙ୍କଚର ହେଇଗଲା ଦେଖନ୍ତୁ। ତ କ'ଣ କରିବା, କିଛିଟା ସ୍ନାକ୍ସ ଟିକେ ଖାଇବା। ତ ଦେଖନ୍ତୁ, ତ ଚା କଫି ଟିକେ ପିଇଦେବା। ଦେଖନ୍ତୁ, ଆମର ନଟରାଜ ମନ୍ଦିର ଦେଖିଆ ହେଇଯିବ ଅବିକା। ଦେଖନ୍ତୁ, ଅରୁଲ ଗୁରୁ ଲକ୍ଷ୍ମୀ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ରାଧାକୃଷ୍ଣ ମନ୍ଦିର ଆମର ଦେଖନ୍ତୁ, ତାର ଭ୍ୟୁ ଏଇପରିକା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଅବିକା ରାଧାକୃଷ୍ଣ ମନ୍ଦିର। ମାନେ କ'ଣ କରିବା, ବ୍ୟାଡ୍ ଲକ୍ ହେଇଗଲା, ଗାଡ଼ି ତ ଦୁଇଥର ପଙ୍କଚର ହେଇଗଲା, ତ ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଆମେ ଏଇଟା ଦିନ ବେଳା କଭର କରିବା କଥା। ତ ଅବିକା ରାତିରେ ଦର୍ଶନ କରୁଛୁ। ତ ଦେଖନ୍ତୁ।
ये भगवान श्री राम का चरण पादुका का मंदिर। ଦେଖନ୍ତୁ ଭଗବାନ ଶ୍ରୀରାମଙ୍କର ଚରଣ ପାଦୁକା ଦର୍ଶନ। ମୋବାଇଲ ଆଲାଉଡ଼ ନାହିଁ है।
ଆମେ ସବୁ ବୁଲିକି, ଧନୁଷକୋଡ଼ି ବୁଲିକି ରାମସେତୁ ଦେଖି ଆସିଲା ପରେ ରୁମ୍କୁ ଆସିଲୁ। ରୁମ୍ଟେ ଫ୍ରେଶ୍ ହେଇକି ଅବିକା ମୁଁ ବାହାରି ପଡ଼ିଲି ମନ୍ଦିର ଆଡ଼େ, ରାମେଶ୍ୱର ମନ୍ଦିର ଆଡ଼େ ବୁଲିବା ପାଇଁ। ତ ଆମେ ରୁମ୍ଟା ମୁଁ ନେଇଛି ଜଷ୍ଟ ମନ୍ଦିରଠୁ 100 ମିଟର ଖଣ୍ଡେ ହେଇଛି। ତ ଅଲରେଡ଼ି ମୁଁ ବାହାରି ପଡ଼ିଲି, ତ ଚାଲନ୍ତୁ ଯିବା। ମନ୍ଦିରର ଭ୍ୟୁ ଦେଖନ୍ତୁ କୋଉ ପରିକା, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଏମିତି ଭ୍ୟୁ ଅଛି। ତ ମନ୍ଦିରର ଭ୍ୟୁ ଦେଖନ୍ତୁ। ଟାଇମ୍ରେ ରାମେଶ୍ୱରମ ମାର୍କେଟ ଏଇପରିକା ଅଛି, ଚଳଚଞ୍ଚଳ ଦେଖନ୍ତୁ। ତ ମୁଁ କ'ଣ ନେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣାଉଛି। ଆମେ ଡିନର କରିବା ପାଇଁ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟ, ପଞ୍ଜାବୀ ରେଷ୍ଟୁରାଣ୍ଟ। ତ ବହୁତ ଖାଉଛନ୍ତି ଦେଖନ୍ତୁ। ତ ଅର୍ଡ଼ର କ'ଣ କ'ଣ ଦିଆହେଇଛି ମୁଁ ଆପଣଙ୍କୁ ଆସିଲେ ଅର୍ଡ଼ରଟା କହିଦେବି। ତ ଆମେ ଖାଇକି ଆସିଲା ପରେ ରୁମ୍କୁ ଆସିଲୁ ଭାରି। ତ କ'ଣ ପାଇଁ କହିବା ନା, ମୁଁ ଖାଇଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି, ମାନେ ଭୋକ ଜୋରରେ ଲାଗୁଥିଲା। ତ ଦିନ ଯାକ କିଛି ଖା ହେଇନଥିଲା, ତ ଏଠି ଯିବା ଆସିବା ଟାୟାର୍ଡ଼ ଭିତରେ, ତ ଗଲୁ ରେଷ୍ଟ କରିବା ପାଇଁ। ତ ସେଥିପାଇଁ ଖାଇଦେଲୁ ଜଲ୍ଦି। ତ ଆସିକି ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି ରୁମ୍ରେ ବସିଛୁ, ଅବିକା ଶୋଇବୁ। ତ ଆଜିର ବ୍ଲଗ୍କୁ ଗୋଟେ ଏଣ୍ଡ କରୁଛି। ଦେଖ, ଆଜିର ବ୍ଲଗ୍ରେ ରାମେଶ୍ୱର ମନ୍ଦିର ଦର୍ଶନ ଆଉ ଧନୁଷକୋଡ଼ି ଆମେ ଯାଇଥିଲୁ। ତ ଆପଣମାନେ ଦେଖିବେ ନିହାତି ଭାବେ, ମୋତେ ସପୋର୍ଟ କରନ୍ତୁ ଆଉ ଗୋଟେ ଭିଡ଼ିଓ ପୁରା ଭଲସେ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ତ ରଖୁଛି, bye, good night, sweet dream, bye.